ବିବାଦ ଘେରରେ ଥିବା ଜଟଣୀ ପୌର ପରିଷଦର ବାଛରାପାଟଣାସ୍ଥିତ ଜଗନ୍ନାଥ ମନ୍ଦିରର ଶ୍ରୀଗୁଣ୍ଡିଚା ଯାତ୍ରା ସହ ବାହୁଡା଼ ଯାତ୍ରା ମଧ୍ୟ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ସମାପନ ହୋଇଛି। ବାହୁଡା଼ ଯାତ୍ରାରେ ଘଣ୍ଟ ପଟୁଆର ସହ ଶ୍ରୀଜଗନ୍ନାଥ ମାଉସୀମା ଘରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଯାତ୍ରାରେ ଜଟଣୀ ପୌର ପ୍ରଶାସନ, ପୋଲିସ ପ୍ରଶାସନ ସହ ଓକିଲ ସଂଘ ସାମିଲ ହୋଇଥିଲା ବେଳେ ଅଧିବକ୍ତା ନିହାର ରଞ୍ଜନ ଓଝା ରଥଯାତ୍ରାର ନେତୃତ୍ୱ ନେଇଥିଲେ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଥରେ ଛେରା ପହଁରା କରିଥିଲେ।
ମୋର ଆଜ୍ଞା ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି।
ଆପଣ ଓକିଲାତି ଜୀବନର ପ୍ରଥମ ଥର ପାଇଁ ବୋଧେ ଜଗନ୍ନାଥଙ୍କୁ ବନ୍ଦିଶାଳାରୁ ମୁକ୍ତ କରି ଆଜି ରଥଯାତ୍ରା କରେଇଛନ୍ତି, ତ କ'ଣ କହିବେ ସେଥିରେ?
ନାଇଁ ଆଜ୍ଞା, ଯିଏ ବନ୍ଦିଶାଳାରେ କରିଥିଲା ତାର କୂଳ ବୁଡ଼ୁ। ମୁଁ ଏତିକି କହିବା କଥା, 23 ଦିନ 24 ଦିନ ହେଲା ମନ୍ଦିରଟାକୁ ତାଲା ପକେଇ ରଖିଥିଲା ସେ ଶଳା ଚଣ୍ଡାଳ, ଗୋଟେ କ୍ରିମିନାଲ। ଆଉ number of criminal antecedents, POCSO case, minor girl rape case, ସେଗୁଡ଼ା ସେ ଲୋକର ମୁହଁକୁ ଜଟଣୀ ବାସିନ୍ଦା ଛେପ ପକେଇବା କଥା। ଏତେ ନୃଶଂସ, ତାର ମାଇଣ୍ଡଟା ହେଉଛି କ୍ରିମିନାଲ ଆଟିଚ୍ୟୁଡ୍ ମାଇଣ୍ଡ। ଆଉ ଏଥିରେ ଆମେ ଅନରେବୁଲ ଏଣ୍ଡାମେଣ୍ଟ କୋର୍ଟଙ୍କର ଆଦେଶ ଅନୁସାରେ ଆଉ ଗାଁ ବାଲାଙ୍କ ତରଫରୁ ମୁଁ ଅଛି ଏବଂ ଅକ୍ଷୟ କୁମାର ନନ୍ଦ ଅଛି ଏବଂ ରୋମାଲି ଅଛି। ଆମେ ସମସ୍ତେ ମିଶି ଜଏଣ୍ଟଲି ସମସ୍ତେ ମିଶିକରି ଏକ ପ୍ରାଣ ଏକ ମନରେ ନେଇ ମହାପ୍ରଭୁଙ୍କର ଯେମିତି କାମରେ ନୀତିକାନ୍ତିରେ ବାଧା ଉପୁଜିବ ନାହିଁ, ସେଥିପାଇଁ ଆମେ ସମସ୍ତେ ପୁରା ଉଦ୍ବେଗ ଭାବରେ କାମ କରୁଛୁ। ଆଉ ଏଠି ଆଜ୍ଞା ବାଦୀ ଆଉ ପ୍ରତିବାଦୀ କେହି ନାହିଁ। ଯିଏ ପ୍ରତିବାଦୀ ଅଛି ତାକୁ ବି ଆମେ କହୁଛୁ ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟି ଅଣ୍ଡରରେ ହିଁ ଚାଲିବାକୁ ପଡ଼ିବ। ନିଜ ମନ ଇଚ୍ଛାରେ ଏଠି ଆଜ୍ଞା କିଛି କାର୍ଯ୍ୟ କରିହେବ ନାହିଁ। ସରକାରଙ୍କର ତତ୍ତ୍ୱାବଧାନରେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି, ରଥଯାତ୍ରା କେତେ ସୁରୁଖୁରୁରେ ସବୁ ମା ମାନେ ସମସ୍ତଙ୍କର ସହଯୋଗରେ ଆଉ ଜଟଣୀ ବାସିନ୍ଦାଙ୍କର ସହଯୋଗରେ, ଏଇଟା ସମସ୍ତଙ୍କର ମନ୍ଦିର କାହାର ନୁହେଁ ଆଜ୍ଞା, ଏଇଟା ମନ୍ଦିର ସର୍ବସାଧାରଣଙ୍କର। ଆଉ ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟିଙ୍କର ଅଣ୍ଡରରେ ହିଁ ସବୁ ଚାଲିଛି ଏଇଟା।